ଜିଲ୍ଲା ଗପ୍ ଥାନାର ଲାଟିନ୍ ସ୍କାଇଲାଇଟ୍ ଭାଙ୍ଗି ଖସି ପଳାଇଥିବା ଦୁଇ ଅଭିଯୁକ୍ତଙ୍କୁ କାବୁ କରିଛି ଗପ୍ ପୋଲିସ। ଯାହାକି ଗତକାଲି ବିଳମ୍ବିତ ରାତିରେ ଗପ୍ ପୋଲିସର ସ୍ୱତନ୍ତ୍ର ଦୁଇଜଣିଆ ଟିମ୍ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଜଣେ ଭୁବନେଶ୍ୱରର ଏକ ବସ୍ତିରୁ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଚାରିଛକ ଅଞ୍ଚଳରୁ ଧରାପଡ଼ିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ଦୁଇ ଅଭିଯୁକ୍ତ ଜଣଙ୍କ ଦୋକାନର କବାଟ ଭାଙ୍ଗି ଚୋରି କରିବା ଅଭିଯୋଗରେ ଥାନାରେ ଅଟକ ରହିଥିଲେ। କିନ୍ତୁ ପୁଣି ପୋଲିସକୁ ଚକମା ଦେଇ ସେମାନେ ଥାନାର ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଥିଲେ। ତେଣୁ ଗପ୍ ଏବଂ ପୁରୀ ପୋଲିସର ଦୁଇଟି ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲେ। ଆଉ ସେମାନଙ୍କ ଘର ସହିତ ବନ୍ଧୁବାନ୍ଧବଙ୍କ ଘର ଉପରେ ଚଢ଼ାଉ କରି ଗତକାଲି ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ଗପ୍ ପୋଲିସ।
ବାଇପାସ୍ କରିଦଉନୁ ଏମିତି ତଳେ, ଏମିତି ବାଇପାସ୍ କରିଦଉନୁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।